ତ ଫ୍ରେଣ୍ଡ, ସକାଳୁ ସକାଳୁ ନଣନ୍ଦ ଏଠି ଘର ସଫା କରିବାରେ ବିଜି ଅଛନ୍ତି। ଟେବୁଲ୍ ଆଉ ଡ୍ରେସିଂ ଟେବୁଲ୍, ଏ ଘର ବେଡ଼୍ ସବୁ ଅଳିଆ ହେଇଯାଇଥିଲା, ଆଉ ସେଇଟା ସେ ସକାଳୁ ସକାଳୁ ସଫା କରିନେଉଛନ୍ତି। ତାଙ୍କର ଟ୍ୟୁସନ୍ ଅଛି 8ଟା ବେଳେ। ତ କହିଲେ, ଭାଉଜ, ମୁଁ ଏଇଟା 7ଟା ସୁଦ୍ଧା ବି ମୋର ସରିଯିବ ସଫାଟା, କଲା ପରେ ମୁଁ ବ୍ରସ୍ କରି ଖାଇ ନେଇକି ପଳେଇବି ଟ୍ୟୁସନ୍। ମୁଁ ଏଇଟା ଟିକେ ସଫା କରିନିଏ। ସମସ୍ତଙ୍କୁ ମୋ ପରି ନଣନ୍ଦ ମିଳୁ। ଆଉ ସିଏ ମୋତେ ବି ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଦୁଇଟା ନଣନ୍ଦ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ସବୁ କଥାରେ ମୋତେ ବହୁତ ସପୋର୍ଟ କରନ୍ତି। ଆଜି ଘରେ ଝାଡ଼ୁ କରିବା ହେଉ କି ଅନ୍ୟ କୌଣସି କାମ ହେଉ, ମୋତେ ସବୁଥିରେ ହେଲ୍ପ କରନ୍ତି। ବେଶୀ ମୋତେ ଗୁଡି ହେଲ୍ପ କରନ୍ତି। ମାମାଲି ଏଥର 10th class exam ଦେବେ, ସେଇଥିପାଇଁ ସିଏ ମୋତେ ଏତେ ହେଲ୍ପ କରିପାରନ୍ତିନି, କିନ୍ତୁ ଗୁଡି ବହୁତ ହେଲ୍ପ କରନ୍ତି ସବୁ କାମରେ। ଯେତେବେଳେ ବି ଯେଉଁଠି ଅଳିଆ ହେଇଥିବ, କହିବେ, ଭାଉଜ, ଆଜି ଏଇଟା ସଫା କରିଦେବା, ଆଜି କିଚେନ୍ଟା ସଫା କରିବା, ଘରଟା ଝାଡ଼ୁ କରିବା। ଯାହା ବି କରନ୍ତି, ମୋତେ ସବୁବେଳେ ସେ ହେଲ୍ପ କରନ୍ତି ଆଉ କୁହନ୍ତି। ତ ଏଠି ସେ ସଫା କରି ନେଉଛନ୍ତି। ମୁଁ ଭିଡ଼ିଓଟା ଟିକେ ସ୍ପିଡ଼୍ କରିନେଇଛି, କାହିଁକି ନା ଏଠି ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ଆପଣମାନଙ୍କୁ ଦେଖିବା ପାଇଁ ବୋରିଂ ଲାଗିବ। ସେଥିପାଇଁ ଏଠି ସ୍ପିଡ଼୍ କରିନେଉଛି ଭିଡ଼ିଓ ଟିକେ। ଦୁଷ୍ଟୁର ତ ବଦମାସି ପୁରା ସବୁବେଳେ ଜାରି ରହୁଛି। ଏଠି ସେ କାମ କରୁଛନ୍ତି, ଆସି ସେ କହୁଛି ମୋତେ ଧର। କେତେ ବଦମାସି ହେଉଛି। ଆଉ ତାକୁ ସମସ୍ତେ ତ ଭଲ ପାଉଛନ୍ତି ବୋଲି ସେ ଅଧିକ ବଦମାସି ହେଉଛି। ତା ପିଉସୀ ପାଖରୁ ଡାଡ଼ି ସମସ୍ତେ ତାକୁ ବେଶୀ ଭଲ ପାଉଛନ୍ତି ନା, ସେଇଥିପାଇଁ ସେ ଏତେ ବଦମାସି ହେଇଯାଇଛି। କେମିତି ହେଉଛି ଦେଖ। ଦେଖ, ଘରଟା କେତେ ସୁନ୍ଦର ଭାବରେ ଗୁଡି ସଜେଇ ଦେଇଛନ୍ତି। ଆଉ କେତେ ଅଳିଆ ହେଇଥିଲା, ଡ୍ରେସିଂ ଟେବୁଲ୍ ଆଉ ଟେବୁଲ୍, ଆଲମାରି କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ନମସ୍କାର ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା ଯେ ମୋର ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ଶନିବାର, ମାନେ ସମୟ ଆସି 7ଟା ବାଜିଲାଣି। ସକାଳୁ ସକାଳୁ ଘରେ ତ ସଫେଇ ଚାଲିଛି। କେଉଁଝରରୁ ଆସିଲା ପରେ ଘର ଟିକେ ଅଳିଆ ଥିଲା, ତ ସେଇଟା ନଣନ୍ଦ ଆଜି ସଫା କରିନେଉଛନ୍ତି। ମୁଁ ଯାଉଛି ରୋଷେଇ କରିବି। ମମ ବାବା ଖାଇକି ସ୍କୁଲ ଯିବେ। ମୋତେ 8:30, 9ଟା ସୁଦ୍ଧା ବି ରୋଷେଇ ସାରିବାକୁ ପଡ଼ିବ। କ'ଣ ଯାହା ବି ରୋଷେଇ କରିବି, ସେଇଟା ସହିତ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମାନେ ବର୍ଷା ଉଠେଇଛି, ସକାଳଟା ପୁରା କାଉଁସିଆ କାଉଁସିଆ କରିଛି, ମାନେ ଛାଇଆ ଛାଇଆ। ତ ଶୀତ ବି ଲାଗୁଛି ଟିକେ ଆଜି, ଆଉ ପବନଟା ଦେଉଛି ତ ସେଥିପାଇଁ ଶୀତ ଲାଗୁଛି। ଆଉ ତାପରେ ରୋଷେଇ ସରିଲା ପରେ ପୁଣି ଦୁଷ୍ଟୁର କାମ ଅଛି, ସେ ଖାଇବ, ଶୋଇବ, ତାର ସେବା ଧର୍ମ କରାଯିବ। ତାପରେ ମୁଁ ବି ଖାଇବି। ବହୁତ ସାରା କାମ ମୋର ବାକି ଅଛି। ତ ଯାଉଛି ଫଟାଫଟ ଆଗେ ରୋଷେଇ କରିବି। ମୁଁ କିଚେନରେ ଆସି ପହଞ୍ଚିଗଲିଣି। ଏଠି କଢ଼ା ବସେଇ ନେଇଛି, ତେଲ ବି ପକାଇ ନେଇଛି। ତେଲ ଗରମ ହେଇଗଲାଣି ଆଉ ଏଠି ପକାଇ ନେଉଛି ମସଲା ସବୁ। ମସଲାରେ ପିଆଜ, ଅଦା, ରସୁଣ ଆଉ ଜିରା ପେଷ୍ଟ କରିନେଇଛି। ତାକୁ ତେଲରେ ପକାଇକି ଭଲ ଭାବରେ ଭାଜି ନେଉଛି। ମୋତେ ତ ସମୟ ଦରକାର ନା, ପିଆଜ ଥରେ ଭାଜ, ମସଲା ଥରେ କଷ, ସେଥିପାଇଁ ମୁଁ ସବୁ ମିକ୍ସ କରିକି ତାକୁ ପେଷ୍ଟ ବନେଇକି ଏକାଥରେ ତେଲରେ ମୁଁ ଛାଡ଼ିଦେଲି। ଆଉ ତାକୁ ଭଲ ଭାବରେ ଟିକେ କଷିଦେବି। ତ ସେଇଟା ଟିକେ ତେଲ ମାନେ ପାଣିଟା ଶୁଖା ଶୁଖା ହେଇଗଲା ପରେ ତାପରେ ମୁଁ ଶୁଖିଲା ମସଲା ସବୁ ଟିକେ ପକାଇ ନେବି। ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ହଳଦୀ ଗୁଣ୍ଡ ଆଉ ଟିକେ ପକାଇ ନେଉଛି। ତାପରେ ପକାଇ ନେବି ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ପକାଇ ନେଲି। ତାପରେ ଭଲ ଭାବରେ ଭାଜି ନେଉଛି। ମସଲାଟା ଟିକେ ଡ୍ରାଏ ହେଇ ଆସିଲେ ତାପରେ ମୁଁ ପାଣି ଦେବି। ମସଲା ହେଇ ଆସିଲାଣି, ମୁଁ ଏଠି ପାଣି ଦେଇ ଦେଉଛି, କିଛି ହାଫ୍ କପ୍ ପାଣି ଦେଇ ଦେଉଛି। ମସଲାଟାକୁ ପାଣିରେ ଭଲ ଭାବରେ ଏମିତି ଗୋଳେଇ ନେବି। ପାଣି ଦେଲେ ନା ମସଲାର ଅଦା ଆଉ ରସୁଣ ମାନେ ସ୍ମେଲଟା ବାହାରି ଯାଇଥାଏ। ତାପରେ ମସଲାଟାକୁ ପାଣିଟାକୁ ଶୁଖିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏମିତି ଭାଜି ନେବି।
ସମୟ ଛାଡ଼ିଦେଲି, ବାସ୍ ହେଇ ଆସିଲାଣି। ୟା ପରେ ମୁଁ ପକାଇ ନେଉଛି ଟମାଟୋକୁ କାଟିକି ରଖିଥିଲି। ଟମାଟୋକୁ କାଟିକି ତାକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ପକାଇକି ଭଲ ଭାବରେ ଭାଜି ନେଉଛି। ତାପରେ ମୁଁ ଏକୁ କଭର୍ କରିନେବି। ଏବେ ଟମାଟୋଟା ଯେମିତି ସିଝିଯିବ ତ କଭର୍ କରି ନେଉଛି। ଏବେ ତ ବାହାରିଲାଣି ଏଇଟା, ମାନେ ଦେଶୀ ଟମାଟୋଟା, ଆଉ ଖଟା ଖଟା ବି ଟିକେ ଲାଗିବ। ଟମାଟୋ ଏବେ ସିଝିଗଲାଣି, ତ ଭଲ ଭାବରେ ଏମିତି ମେଲ୍ଟ କରିନେବି। ଟମାଟୋ ବି ହେଇଗଲାଣି, ଶୁଖି ଆସିଲାଣି ପାଣି। ତାପରେ ମୁଁ ପକାଇ ନେଉଛି ସବୁ ପରିବା କାଟିକି ରଖିଥିଲି, ଯେଉଁ ବନ୍ଧାକୋବି, ଗାଜର, ଗ୍ରୀନ୍ ମଟର, ବିନ୍ସ, ଆଳୁ, ଖୁମା ଆଳୁ ମାନେ ଯେଉଁ ମାଟି ଆଳୁ ଯେଉଁଟା କୁହନ୍ତି, ଆଉ ଅମୃତଭଣ୍ଡା, ବାଇଗଣ ମଧ୍ୟ ପକାଇଛି। ସବୁ ପରିବାକୁ ମିଶାଇ ନେଇଛି। ତାପରେ ପକାଇ ନେଉଛି କଢ଼ାରେ ମସଲାରେ ଭଲ ଭାବରେ ତାକୁ ଟିକେ ମିଶାଇକି ଭାଜି ନେବି। ଭାଜି ନେଇ ସାରିଲା ପରେ କିଛି ସମୟ ପାଇଁ ତାକୁ କଭର୍ କରିନେବି, ସେ ଟିକେ ସିଝିଯିବ ଭିତରେ ଆଉ ତେଲ ମସଲା ତା ବି ସବୁ ଲାଗିଯିବ। ବାସ୍ ଦେଖ ହେଇ ଆସିଲାଣି। ଆଉ ଟିକେ ବି କଭର୍ କରିନେବି ଭଲ ଭାବରେ ତାକୁ ଟିକେ। ଏବେ ଏପଟ ସେପଟ କରିନେଉଛି ପରିବାକୁ ସବୁ। ହେଇ ଆସିଲାଣି ଘାଣ୍ଟ ଏଥର। ଦେଖ ଘାଣ୍ଟ ହେଇଗଲାଣି। ଏଠି ମୁଁ ପ୍ୟାନ୍ ବସାଇ ନେଲିଣି, ତେଲ ଗରମ ହେଇ ଆସିଲାଣି। ତାପରେ ବାଇଗଣକୁ କାଟିକି ଏମିତି ରଖିଥିଲି ଛୋଟ ଛୋଟ ପିସ୍ କରିକି, ହଳଦୀ ଲୁଣ ଗୋଳେଇକି ତାକୁ ପକାଇ ନେଉଛି। ଏଇଟାରେ ମୁଁ ବାଇଗଣ ଚଡ଼ଚଡ଼ି କରିବି। ବାଇଗଣ ଚଡ଼ଚଡ଼ି ଖାଇବା ପାଇଁ ବହୁତ ଟେଷ୍ଟ ହେଇଥାଏ। ତ ବିନା ମସଲାରେ ବାଇଗଣ ଚଡ଼ଚଡ଼ି ବହୁତ ସୁନ୍ଦର ଭାବରେ ହେବ। ତ ଘରେ ନିଶ୍ଚିତ ଟ୍ରାଏ କରି ଖାଆନ୍ତୁ ବାଇଗଣ ଚଡ଼ଚଡ଼ି, ଦେଖିବେ କେତେ ଟେଷ୍ଟ ହେଇଛି। ତ ମୁଁ ଏମିତି ସବୁ ବାଇଗଣ ପିସ୍କୁ ଛାଡ଼ି ଦେଉଛି। ଏବେ ଗୋଟେ ପଟି ହେଇ ଆସିଲାଣି, ମୁଁ ଏବେ ଆଉ ଗୋଟେ ପଟି ନଉଟେଇ ନେବି। ଗ୍ୟାସ୍କୁ ସିମ୍ କରିନିଏ ଆଗେ, ତାପରେ ମୁଁ ଏକୁ ସବୁ ନଉଟେଇ ନେବି, ନହେଲେ ଲାଗିଯିବ ପୁରା। ଏଠି ଲେଉଟା ମୋର ସରିଗଲା, ବାସ୍ ତାକୁ କିଛି ସମୟ ଛାଡ଼ିଦେବି। ଆଉ ଗୋଟେ ପଟେ ହେଇଗଲା ପରେ ତାପରେ ମୁଁ ଛୁଙ୍କ ଦେବି। ଏଠି ଟିକେ ତେଲ ନେଇଛି, ତାପରେ ପଞ୍ଚ ଫୁଟଣ ଅଳ୍ପ ନେଇଛି। ତାପରେ ଭୃସୁଙ୍ଗା ପତ୍ର ନେଇଛି। ଏଇଟା କଷି ପତ୍ରଟା, ଗଛରେ ତ ପତ୍ର ଝଡ଼ିଗଲାଣି, ତ କଷି ପତ୍ରଟା ନେଇଛି। ତାପରେ ବାଇଗଣ ଯେଉଁ ଭାଜିକି ରଖିଥିଲି ତେଲରେ, ତାକୁ ଛାଡ଼ି ନେଉଛି, ତାକୁ ଟିକେ ଭାଜି ନେବି। ସେଇ ଯେଉଁ ଛୁଙ୍କ ଦେଇଥିଲି ଯାହା ପଞ୍ଚ ଫୁଟଣ ଆଉ ଭୃସୁଙ୍ଗା ପତ୍ରରେ, ସେଇଟା ଭାଜି ନେଉଛି। ତାପରେ ମୁଁ ଏଠି ତେନ୍ତୁଳି ରସ, ଚିନି, ଲୁଣ, ଲଙ୍କାଗୁଣ୍ଡ ମିଶାଇକି ଗୋଟେ ପାଣି କରିଥିଲି, ସେଇ ପାଣିଟାକୁ ଦେଇଦେଉଛି। ତେନ୍ତୁଳି ରସ ପାଣିଟାକୁ ବାସ୍ ଦେଇଦେଲି। ତ ଏତେ ସୁନ୍ଦର ସ୍ମେଲ୍ ହେଉଥିଲା, ବହୁତ ସୁନ୍ଦର ସ୍ମେଲ୍ ହେଉଥିଲା। ଦେଖ କେତେ ସହଜ ଉପାୟରେ ବାଇଗଣ ଚଚଡ଼ି ପ୍ରସ୍ତୁତ ହେଇଗଲା।
ଏବେ ଗୋଟେ ପ୍ଲେଟ୍କୁ ତାକୁ ଖୋଲି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ରୋଷେଇ ସରିଲା ପରେ ମମ ବାବା ଖାଇକି ସ୍କୁଲ ପଳେଇଲେ। ତାପରେ ଦୁଷ୍ଟୁ ଶୋଇଥିଲା। ଏଇ ସମୟଟା 11ଟା ବାଜିଲାଣି। ମୁଁ ବି ଖାଇ ନେଇ ସାରିଥିଲି। ଦୁଷ୍ଟୁ ଶୋଇଥିଲା, ଉଠିକି ଏଠି ହାମ୍ବୁଡ଼େଇ ହାମ୍ବୁଡ଼େଇ ଆସୁଛି। ଆଉ ତାର ତ ଏଠି ରାଜ ଚାଲେ ଏ ଘରେ ଦୁଷ୍ଟୁର। ଲାଷ୍ଟକୁ ମୁଁ ଏଠି ଯାଇଥିଲି, ଯେଉଁ କେଉଁଝର ଯାଇଥିଲି ମା ତାରିଣୀଙ୍କ ପୀଠ ଘଟଗାଁ। ମୁଁ ତ ମାନେ ଭିତରକୁ ଯାଇପାରିଲିନି, କାହିଁକିନା ବହୁତ ଲୋକ, 600 700 ଭଳି ଲୋକ ଲାଇନ୍ ଦେଇଥିଲେ। ତ ମୁଁ ଯଦି ସେତିକି ସମୟ ପୁରା ପଛକୁ ରହିଥାନ୍ତି, ତ ମୋତେ ଘରେ ପହଞ୍ଚିବାକୁ ହେଇଯାଇଥାନ୍ତା ରାତି 11ଟା ଖଣ୍ଡେ ହେଇଯାଇଥାନ୍ତା। ତ ସେଇଥିପାଇଁ ମୁଁ ଗଲିନି, ଖାଲି ହୁଣ୍ଡିରେ ନଡ଼ିଆ ମାନସିକ କରି ପକେଇ ଦେଇଆଇଲି। ବାହାରି ପଟରୁ କିଛି ଭିଡ଼ିଓ କରିଥିଲି। ତ ମୁଁ ସେ ଭିଡ଼ିଓରେ ମାନେ ଯେଉଁଦିନ ଆସିଲି ସେଇଦିନ ତ ସେୟାର କରିପାରିଲିନି ଆପଣମାନଙ୍କ ସହିତ, ସେଇଟା ଆଜି ସେୟାର କରିନେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ମନ୍ଦିର ହେଇଛି। ତ ବାହିର ପଟରୁ ମୁଁ ଏଇ ଭିଡ଼ିଓଟା କରିଛି। କେତେ ଲୋକ ବି ଲାଇନ୍ ଦେଇଛନ୍ତି। ତ ଏଇଟା ଭିତରେ ଲାଇନ୍ ଦେଇଛନ୍ତି, ବାହିରେ ବି ଆହୁରି ଅଧିକ ଲାଇନ୍ ଥିଲା। ତ ଦେଖନ୍ତୁ, ଏଇଟା ଭିତର ପଟଟା, ମନ୍ଦିର ଭିତରେ। ମୁଁ ବାହିରୁ ଥାଇ ଭିଡ଼ିଓଟା କରୁଥିଲି। ତ ଏଇନା କରୋନା ପାଇଁ ବନ୍ଦ ଥିଲା ନା ପୀଠ, ସେଥିପାଇଁ ବହୁତ ଲୋକ ଯାଉଛନ୍ତି ସେଠିକି। ଯେଉଁମାନେ ନ ଯାଇଛନ୍ତି କେଉଁଝର, ଯାଇ ମା ତାରିଣୀଙ୍କ ପୀଠ ବୁଲି ଆସନ୍ତୁ। ଦେଖିବେ କେତେ ସୁନ୍ଦର ଲାଗିବ। ସେ ଜାଗାକୁ ଗଲା ମାନେ ମନ ପୁରା ପୁରିଯିବ। ଆଉ ଏଠି ଭାଇ ଦୁଷ୍ଟୁକୁ ଧରିକି ଛିଡ଼ା ହେଇଥିଲେ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି।
ବାବା।
ତ ସେ କହୁଛନ୍ତି, ମାମା ଆସୁଛି ଦେଖ। ଦୁଷ୍ଟୁ ଶୋଇପଡ଼ିଥିଲା, ଉଠିଛି, ସେଥିପାଇଁ ଜାଣିପାରୁନି କିଛି। କେତେ ଲୋକ ଦେଖନ୍ତୁ ଆଉ କେତେ ସାରା ଦୋକାନ। ସେଣିକି ତ ବହୁତ ଦୋକାନ ଅଛି। ତ ମୁଁ ମୋ ପାଖରେ ପାଖାପାଖି ଯେତିକି ଦୋକାନ ଥିଲା, ମୁଁ ସେଇଟା ଭିଡ଼ିଓ କରିନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବେ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣ ଦେଖିପାରିବେ। ଦେଖନ୍ତୁ କେତେ ଲୋକ, କେତେ ଭିଡ଼ ବି। ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।